ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା, ନୂଆ ଓଡ଼ିଆ ଫିଲ୍ମ ଆସୁଅଛି ଏଥର ଗଣେଶ ପୂଜା ଉପଲକ୍ଷେ ସଜବାଜ ହେବାରେ ଲାଗିଛି। ବାବା ବାଣେଶ୍ୱରୀ ଫିଲ୍ମସ୍ ବ୍ୟାନରର ନୂଆ ଓଡ଼ିଆ ସିନେମା ପ୍ରେମ ଏଟିଏମ୍। ଏ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ଏବେ ଚାଲୁ ରହିଛି। କାହାଣୀ ଅନୁସାରେ ପ୍ରେମ ଜଣେ ସାଧାରଣ ଯୁବକ ଏବଂ ପୂଜା ନାମ୍ନୀ ଝିଅକୁ ବିବାହ ପରେ ସେ କୋଟିପତି ହେବାର ସ୍ୱପ୍ନ ଦେଖିଛନ୍ତି। ଠିକ୍ ସେତିକିବେଳେ ତା ଜୀବନ ରାସ୍ତାରେ ପାଦ ଦିଏ ରୂପସୀ ଆରାଧନା। ଆଉ ତାପରେ କେଉଁ ଘଟଣା କେଉଁ ଆଡ଼କୁ ଯାଉଛି ଏବଂ କାହାଣୀର ମୋଡ଼ କେଉଁ ଆଡ଼କୁ ଗତି କରୁଛି, ତାହା ରହିଲା ବାକି। ଏହି ଷ୍ଟୋରିରୁ ଆପଣମାନେ ଜାଣିପାରୁଥିବେ, ଏହି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ଦୁଇ ଦୁଇଟି ନାୟିକାଙ୍କୁ। ଏହି ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ଏଟିଏମ୍, ଏହି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ପ୍ରଥମ ଥର ଏକ ଯୋଡ଼ି ପ୍ରଦୀପ ଏବଂ ଦିବ୍ୟା। ପ୍ରଦୀପ ଏବଂ ଦିବ୍ୟାକୁ ଦେଖିବା ପାଇଁ ପ୍ରଥମ ଥର ପାଇଁ ଏହି ଓଡ଼ିଆ ଫିଲ୍ମ ପ୍ରେମ ଏଟିଏମ୍ରେ। ପ୍ରଦୀପକୁ ଆପଣମାନେ ଆଗରୁ ଦେଖିଥିବେ କିଏ ଦେବ ଟକ୍କର ଓଡ଼ିଆ ଫିଲ୍ମରେ ଏବଂ ପରେ ପରେ ଦିବ୍ୟାଙ୍କର ଦେଖିଥିବା ଓଡ଼ିଆ ସିନେମା ସୁନ୍ଦରଗଡ଼ର ସଲମାନ ଖାଁ। ଦୁଇ ଯୋଡ଼ି ପ୍ରଥମ ଥର ପାଇଁ କାମ କରୁଛନ୍ତି ଏହି ଓଡ଼ିଆ ଫିଲ୍ମ ପ୍ରେମ ଏଟିଏମ୍ରେ। ଫିଲ୍ମଟିର ପ୍ରଯୋଜନା କରୁଛନ୍ତି ସୁରେନ୍ଦ୍ର ନାରାୟଣ ପ୍ରଧାନ ଏବଂ ନବନୀତା ମିଶ୍ର। ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଛନ୍ତି ଆଗଧାଡ଼ିର ନିର୍ଦ୍ଦେଶକ ସୁଧାଂଶୁ ସାହୁ। ଡକ୍ଟର ନିର୍ମଳ ନାୟକଙ୍କ ରଚିତ ପାଞ୍ଚଟି ଗୀତକୁ ସ୍ୱର ଦେଇଛନ୍ତି ଆପଣମାନଙ୍କର ପ୍ରିୟ ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ଓଡ଼ିଆ ଚଳଚ୍ଚିତ୍ରର ନାୟକ ପ୍ରେମ ଭାବରେ ପ୍ରଦୀପ ଥିବାବେଳେ ତାଙ୍କ ନାୟିକା ସାଜିଛନ୍ତି ଦିବ୍ୟା। ଏମାନଙ୍କ ବ୍ୟତୀତ ଲିପିକା, ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ ନାୟକ, ସ୍ନିଗ୍ଧା ମହାନ୍ତି ଏବଂ ଗୁଡ୍ଡୁ ପ୍ରମୁଖ କଳାକାର ଅଭିନୟ କରୁଛନ୍ତି ଏହି ଓଡ଼ିଆ ସିନେମାରେ। ଏହି ଓଡ଼ିଆ ସିନେମାର ସୁଟିଂ ଏବେ ଜାରି ରହିଛି, ଗୀତ ସୁଟିଂ, ଯାହା ଆମ ଓଡ଼ିଶାର ଭଲ ଭଲ ଲୋକେସନରେ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ରହୁଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏହି ଚଳଚ୍ଚିତ୍ରଟି ପ୍ରଦୀପ ଏବଂ ଦିବ୍ୟାଙ୍କ ଯୋଡ଼ି କେତେ ଜୋର ସଫଳତା ଦେଇପାରିବ ଦର୍ଶକ ପ୍ରେମୀମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।